ଜ୍ୱଳନ୍ତ ପୁରୁଷ ନିର୍ଯାତନା କଥାଟାକୁ ନେଇ ଷ୍ଟୋରି ତିଆରି କରିବା।
ଏବେକା ଯୋଉ ୟଙ୍ଗ ମେକର୍ସ ମାନେ ସବୁ ଅଛନ୍ତି, I think ସେମାନଙ୍କର ଫାଷ୍ଟ ପ୍ରିଫରେନ୍ସ କି
ଆଉ 2 କୋଟି ଟଙ୍କା ଆମେ ଲେଖିପାରିବୁନି ତାକୁ, ମାନେ କ'ଣ ଅଙ୍କରେ ଷ୍ଟୋରିର ଅଭାବ କିଛି ନାହିଁ। ଏତେ ବଢ଼ିଆ ବଢ଼ିଆ ଷ୍ଟୋରି ଅଛି ମାନେ ଓଡ଼ିଶାରେ, ଆଉ ଯୋଉ ଷ୍ଟୋରି ଗୁଡ଼ାକ ଆକ୍ଚୁଆଲି ଅରିଜିନାଲ ଜିନିଷ କେହି ମାନେ ଟଚ୍ କରୁନାହାନ୍ତି, ସେଗୁଡ଼ାକ ମୁଁ ଭାରି ଦୁଃଖିତ। ମାନେ ଭାରି ଭଲ ହେଇଥିଲା ମାନେ।
ଏବେକା ଯୋଉ ୟଙ୍ଗ ମେକର୍ସ ମାନେ ସବୁ ଅଛନ୍ତି, I think ସେମାନଙ୍କର ଫାଷ୍ଟ ପ୍ରିଫରେନ୍ସ କି ଓଡ଼ିଶାରେ ସବୁ ଅଲଗା ଅଲଗା ଷ୍ଟୋରିଜକୁ ନେଇକି ମୁଭି ବନେଇବେ। ସେ ଚେଷ୍ଟାରେ ଚାଲିଛି। ତ ଟାଇମ୍ ଲାଗିବ, ତାକୁ ଲୋକମାନେ ଟ୍ରଷ୍ଟ କରିବା ପାଇଁ ଟିକେ ଟାଇମ୍ ଲାଗିବ।
ନାଇଁ, ମୋର ବି ଭାରି ଇଚ୍ଛା ମାନେ ଗୋଟେ ଜ୍ୱଳନ୍ତ ପୁରୁଷ ନିର୍ଯାତନା କଥାଟାକୁ ନେଇ ଷ୍ଟୋରି ତିଆରି କରିବା ପାଇଁ, କିନ୍ତୁ ଅନଫର୍ଚୁନେଟଲି ଆମେ ସାଧାରଣ ପରିବାର ଜନ୍ମ ହେଲୁ, ଆମ ପାଖରେ ପଇସା ନାହିଁ। ଗୋଟେ ଫିଲ୍ମ ତିଆରି କରିବା ପାଇଁ not less than 1.5 crore to 2 crore requirement ଅଛି। ଆଉ 2 କୋଟି ଟଙ୍କା ଆମେ ଲେଖିପାରିବୁନି ତାକୁ, ମାନେ କ'ଣ ଅଙ୍କରେ ଦୁଇରେ ଶୂନ ଲଗେଇକି ଭୁଲ ହେଇଯିବ। ଆଉ ତାପରେ ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି କ'ଣ କି, ମାନେ ମୁଁ ମଝିରେ ମଝିରେ ଗୋଟେ ଗୋଟେ ମ୍ୟୁଜିକ୍ ଆଲବମ୍ ତିଆରି କରେ, ମ୍ୟୁଜିକ୍ ତିଆରି କରେ। କିନ୍ତୁ ବଡ଼ ଦୁଃଖର କଥା, ଓଡ଼ିଶାରେ ଯେଉଁମାନେ ସବୁ ମ୍ୟୁଜିକ୍, ଯେଉଁମାନେ ଡାଇରେକ୍ଟର ହୁଅନ୍ତୁ କିମ୍ବା ଯେଉଁମାନେ ରାଇଟର ଅଛନ୍ତି, ଯେଉଁମାନେ ସବୁ ଅଛନ୍ତି, ମାନେ ମୋ ନଜରରେ ଯେଉଁମାନେ ସବୁ ଆସିକି କହୁଛନ୍ତି, ମାନେ ମୁଁ ଯେତିକି ଲୋକ, ହ୍ୟୁମାନିଜିମ୍ କାହାର ନାହିଁ। ମାନେ ଗୋଟେ ସୋସିଆଲ ଇସ୍ୟୁଜକୁ ନେଇକି ଯିବା, ଗୋଟେ ଯେମିତି ନୋମିନାଲ କଷ୍ଟରେ କରିବା, ଯୋଉଟାକୁ ଆମେ ବାହାରେ ଯୋଉଟା ଆମେ ଦେଖୁ, ବାହାରେ ଆମେ ଯୋଉଟା ଦେଖୁଛୁ, ସେଠି କ'ଣ ହେଉଛି ନା।